ଗାଁରେ ବୁଲୁଛି ହାତୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅଞ୍ଚଳରେ କିଛି ଦିନ ହେବ 8ରୁ 10ଟି ହାତୀ ବୁଲୁଥିବା ଲୋକେ ଦେଖିବାକୁ କହିଛନ୍ତି। 2 ଦିନ ତଳେ ଏକ ଦନ୍ତା ହାତୀ ଏହି ହାତୀ ପଲଠୁ ଅଲଗା ହୋଇ ପ୍ରଭାଶୁଣୀ ବିଟ୍ ଅସୁରଖୋଳ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଦନ୍ତା ଏବେ ଅସୁରଖୋଳ ଗାଁକୁ ଲାଗିଥିବା ପାହାଡ଼ ତଳେ ଚାଷ ବିଲ ଉପରେ ଘୁରି ବୁଲୁଛି। ତେବେ ଦନ୍ତା ଗୋଟିଏ ବରଗଛ ଚାରିପଟେ ଘୁରି ବୁଲିବା ସମସ୍ତଙ୍କୁ ଚକିତ କରିଛି। କାରଣ 3 ମାସ ତଳେ ଏକ ଗର୍ଭବତୀ ହାତୀ ଏହି ଅସୁରଖୋଳ ଗାଁ ପାଖରେ ଘୁରି ବୁଲିବା ପରେ ତାର ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ବନ ବିଭାଗ ବଜବଜିଆ ରୋଗ ପାଇଁ ହାତୀଟିର ମୃତ୍ୟୁ ହୋଇଥିବା କହିଥିଲା। ସେହି ଅସୁରଖୋଳ ପାହାଡ଼ ଉପରେ ମାଇ ହାତୀ ମୃତ୍ୟୁର 15 ଦିନ ପରେ 3ଟି ହାତୀର ଗଳିତ ଶବ ଠାବ ହୋଇଥିଲା, ଯାହାକୁ ବନ ବିଭାଗ ପକ୍ଷରୁ ବଜ୍ରାଘାତ ଜନିତ ମୃତ୍ୟୁ ବୋଲି ଆଖ୍ୟା ଦିଆଯାଇଥିଲା। ତେବେ ଏବେ ଏହି ଦନ୍ତା ଏମିତି ଦଳ ଛାଡ଼ି ଆସି ଅସୁରଖୋଳ ଗାଁ ପାଖରେ ଘୁରି ବୁଲୁଥିବା ବେଳେ ଲୋକଙ୍କୁ କୌଣସି କ୍ଷତି ପହଞ୍ଚାଉନଥିବା ଜଣାପଡ଼ିଛି। ତେବେ ଦଳରେ ଅନ୍ୟ ଏକ ଦନ୍ତା ହାତୀ ଥିବାରୁ ସେ ଭୟଭୀତ ହୋଇ ପଳାଇ ଆସିଥିବା ଅନୁମାନ କରିଛନ୍ତି ବନଖଣ୍ଡ ଅଧିକାରୀ। ଦନ୍ତା ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସାଧିକାରୀ।
ଆମେ ଭାବୁଛୁ ବୋଧେ ଯଦି ସେ ଦଳରୁ ଯଦି ଅଲଗା ହେଇଯିବା କାରଣ ବି ଅଛି ଗୋଟେ, ଯେ ଆଉ ଯଦି ଗୋଟେ ଦନ୍ତା ଥିବ ସିଏ ଆକୁ ରଖେଇଦେବନି। ଯଦି ସବୁ ଆଡଲ୍ଟ ହେଉଛି ତ ରଖି, ସେଇଟା ଗୋଟେ କାରଣ ହେଇପାରେ। ଆଉ ଆଜି ଆମେ ଭେଟେନାରୀ ଡକ୍ଟର ଆଣିଛୁ, ଯଦି କ'ଣ ତାର କାହିଁ ସେ ଏକୁଟିଆ ରହିଛି କି ସ୍ଲୋ ମୁଭମେଣ୍ଟ କରୁଛି, ଯଦି କ'ଣ ତାର ପରିସ୍ଥିତି ଜାଣିଲା ପରେ ଆମେ ନେକ୍ସଟ ତାର ପଦକ୍ଷେପ ନେବୁ।
ମୁଁ ଯାହା ଲକ୍ଷ୍ୟ କରୁଛି, ହାତୀ ତାର ନର୍ମାଲ ଆକ୍ଟିଭିଟି ଦେଖାଉଛି ଆଉ ଆମର ଫରେଷ୍ଟ ଷ୍ଟାଫ୍ ଯାହା କହୁଛନ୍ତି ସେ ଖିଆପିଆ ମଧ୍ୟ କରୁଛି। ମୁଁ ବର୍ତ୍ତମାନ ବି ଦେଖୁଛି ହାତୀ ତାର ଶୁଣ୍ଢ ହଲଉଛି ଆଉ ତାର ଏଇଟା ହେଉଛି ନର୍ମାଲ ଆକ୍ଟିଭିଟି। ତ ହାତୀ ସାମାନ୍ୟ ଡଲ୍ ଥିଲା ଭଳିଆ ଲାଗୁଛି, ବୋଧେ ଡରିକି ପଳେଇ ଆସିଛି।